ନମସ୍କାର। ପୁଣି ଥରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଏବଂ ଆଭିମୁଖ୍ୟକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଯେଉଁ ଘଟଣାଗୁଡ଼ିକ ଏ ନିକଟରେ ଘଟିଯାଇଛି ଏବଂ ଆଭ୍ୟନ୍ତରୀଣ ସ୍ଥିତି ବାବଦରେ ଯାହା ଶୁଣିବାକୁ ମିଳୁଛି, ତାହା କେବଳ ଆଲୋଚନା ଭିତରେ ସୀମିତ ହେଇକି ରହିନି, ବରଂ ଆଉ ଦୁଇ ପାଦ ଆଗକୁ ଯାଇକି ଅନେକ କିଛି ସଂକେତ ବି ଦେଇଛି। ଆଜିର ଏଡିଟୋରିଆଲରେ ଏଇ ସଂକେତକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିଲା। ବିଜୁ ଜନତା ଦଳ ଭୋଟଦାନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଲା ଏବଂ ଯେଉଁ କାରଣ ପାଇଁ ବିଜେଡ଼ି ଏ ପ୍ରକାର ନିଷ୍ପତ୍ତି ନେଲା, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ବିଜେଡ଼ିର ଏ ନିଷ୍ପତ୍ତି ପରେ ବାହାରେ ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ନିଷ୍ପତ୍ତିକୁ ନେଇକି ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳୁଛି, ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ କରାଯାଉଛି। ବିଜେଡ଼ିର ଏ ନିଷ୍ପତ୍ତି ବାବଦରେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ପ୍ରତିଷ୍ଠିତ ଓଡ଼ିଆ ଖବରକାଗଜ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଏଭଳି କିଛି ପୋଷ୍ଟ କରିଛନ୍ତି, ଯାହା ସାଧାରଣ ଲୋକଙ୍କଠାରୁ ରାଜନୈତିକ ପର୍ଯ୍ୟବେକ୍ଷକଙ୍କୁ ବାଧ୍ୟ କରିଛି ଆଲୋଚନା କରିବା ପାଇଁ। କେବଳ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ସିଏ ପୋଷ୍ଟ କରିଛନ୍ତି ତା ନୁହେଁ, ବରଂ ପ୍ରମୁଖ ଗଣମାଧ୍ୟମ ଆଗରେ ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି, ଯାହା ମଧ୍ୟ ଆଲୋଚନାର ଆବଶ୍ୟକତା ରଖେ। ପ୍ରଥମେ ନଜର ପକାଇବା ତଥାଗତ ଶତପଥୀ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କ'ଣ ପୋଷ୍ଟ କରିଛନ୍ତି, ତାକୁ ଟିକେ ଦେଖନ୍ତୁ। ବିଜେଡ଼ିର ଆଭ୍ୟନ୍ତରୀଣ ନିଷ୍ପତ୍ତି ହେଇଥାଇପାରେ, ନବୀନ ପଟ୍ଟନାୟକଙ୍କର ଏହା ନିଷ୍ପତ୍ତି ହେଇଥାଇପାରେ ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡ଼ି ଦୂରେଇ ରହିବା ପାଇଁ, କିନ୍ତୁ ଏ ନିଷ୍ପତ୍ତିକୁ ଜଣେ ପୂର୍ବତନ ସାଂସଦ ଏବଂ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକ କେଉଁଭଳି ଭାବରେ ଦେଖିଛନ୍ତି? ଯେଉଁଭଳି ଭାବରେ ତଥାଗତ ଶତପଥୀ ତାଙ୍କର ପ୍ରତିକ୍ରିୟାଟି ଏଠି ରଖିଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ ବାବଦରେ ଅନେକ କଥା ସେ ଏଠି କହିବାକୁ ଚାହିଁଛନ୍ତି। ବିଜେଡ଼ିର ଏ ନିଷ୍ପତ୍ତି ଏକ ଆତ୍ମଘାତୀ ନିଷ୍ପତ୍ତି, ଏହାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ତଥାଗତ ଶତପଥୀ। କେବଳ ତଥାଗତ ଶତପଥୀ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନିଜର ପ୍ରତିକ୍ରିୟାକୁ ସୀମିତ ରଖିନାହାନ୍ତି। ବିଜେଡ଼ି କାହିଁକି ଏ ନିଷ୍ପତ୍ତି ନେଲା ଏବଂ ଏ ନିଷ୍ପତ୍ତି ବିଜୁ ଜନତା ଦଳର ଭବିଷ୍ୟତ ବାବଦରେ କ'ଣ ସୂଚନା ଦେଉଛି, ସେ ବାବଦରେ ତଥାଗତଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାକୁ ବି ଟିକେ ଆପଣ ଶୁଣନ୍ତୁ।
ବିଜୁ ଜନତା ଦଳ ଗୋଟେ ଓଡ଼ିଆ ଲୋକଙ୍କର ଦଳ, ସେଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହେଁ। ମୁଁ ଗୋଟେ ତ ଟ୍ୱିଟ୍ କରିଛି ଏବଂ ମୋତେ ମଜା ଲାଗୁଛି ଦେଖିବାକୁ ଯେ କେମିତି ଗଡ଼ଗଡ଼ାମ ହେଇକିରି ଖସୁଛନ୍ତି, କିଛି କାରଣ ନାହିଁ। କିନ୍ତୁ ଏଇ ଯେଉଁ ପଲିଟିକାଲ ଷ୍ଟାଣ୍ଡ ସେମାନେ ନେଲେ, ଯେଉଁଭଳି ଭାବରେ ଆବଷ୍ଟେନ୍ କଲେ ରାଜ୍ୟସଭା ଚେୟାରମ୍ୟାନ୍ ଇଲେକ୍ସନରେ, କାରଣ ଏ ଦଳରେ କେବଳ ରାଜ୍ୟସଭା ସାଂସଦ ହିଁ ଅଛନ୍ତି ସାତଟି, ସେଥିପାଇଁକି ରାଜ୍ୟସଭା ଚେୟାରମ୍ୟାନଙ୍କ ନିର୍ବାଚନରେ ସେମାନେ ଯେଉଁଭଳି ଭାବରେ ଆବଷ୍ଟେନ୍ କଲେ, ମୁଁ ଭାବୁଛି ଏଇଟା ତାଙ୍କର ଶେଷ ପର୍ଯ୍ୟାୟ ଏବଂ ସେମାନେ ବି ବୁଝିଗଲେଣି ଯେ ତାଙ୍କର ଶେଷ ଆରମ୍ଭ ହେଇଗଲା। ହେଲା, ଶୁଣନ୍ତୁ, ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଔଷଧ ବି ଦେଖିବେ, ଯେତେ ଦାମୀ ଔଷଧ ଆପଣ ଦେଖିବେ, ସବୁଥିରେ ଗୋଟେ ଲେଖା ହେଇଥିବ ବେଷ୍ଟ ବିଫୋର୍। ବେଷ୍ଟ ବିଫୋର୍ ମାନେ ତାପରେ ଯେ ସେ ଔଷଧଟା କ୍ଷତି କରିବ ତା ନୁହେଁ, କିନ୍ତୁ ସେ ଆଉ କାମ କରେନି। ସେ ଗୋଟେ ଏକ୍ସପାୟରି ଡେଟ୍ କ୍ରସ୍ କରିଗଲାଣି, ଆଉ କ'ଣ।
ତଥାଗତ ଶତପଥୀଙ୍କର ଏ ପ୍ରତିକ୍ରିୟା ଯାହା ସୂଚଉଛି, ତାକୁ ଟିକେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବାବଦରେ ତଥାଗତ ଶତପଥୀ ଅନେକ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। କାରଣ ସିଏ ସେଇ ଦଳରେ ଲମ୍ବା ସମୟ ପାଇଁ ରାଜନୀତି କରିଛନ୍ତି। ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ଭଲ ଭାବେ ଜାଣିଛନ୍ତି। ଜଣେ ଖବରକାଗଜର ସମ୍ପାଦକ ଭାବରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବାବଦରେ ସେ ଅଧିକ ଅବଗତ ବି ଥାଇପାରନ୍ତି। ନହେଲେ ଏଭଳି କଥା ସେ କାହିଁକି କହିଥାନ୍ତେ ବା କାହିଁକି ଲେଖିଥାନ୍ତେ? ବିଜେଡ଼ିର ଭବିଷ୍ୟତ ଭଲ ନୁହେଁ, ବିଜେଡ଼ିର ସମୟ ଶେଷ ହେଇଗଲାଣି, ଶେଷର ଆରମ୍ଭ, ଏଇ ଯେଉଁ ଶବ୍ଦ ଗୁଡ଼ିକ ସିଏ କହିଛନ୍ତି ନିଜ ବକ୍ତବ୍ୟରେ, ତାହା ବିଜେଡ଼ି ବାବଦରେ ଅନେକ ଲୋକଙ୍କୁ କିଛି ସଂକେତ ଦଉଛି ନା ନାହିଁ, ତା ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଭଳି ଆଉ ଗୋଟିଏ ଘଟଣା ମଧ୍ୟ ଟିକେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ବିଜୁ ଜନତା ଦଳର ଜନୈକ ନେତ୍ରୀ ଶ୍ରୀମୟୀ ମିଶ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଭଳି କିଛି ପୋଷ୍ଟ କରିଛନ୍ତି, ଯାହା ବାବଦରେ ଲୋକଙ୍କ ଭିତରେ ବି ଆଲୋଚନା ହେଉଛି। ଯଦିଓ ସେ ସେଭଳି ବଡ଼ ନେତ୍ରୀ ନୁହନ୍ତି, ସେ କିଛି ସିଧାସଳଖ ବି କହିନାହାନ୍ତି, କିନ୍ତୁ ତାଙ୍କ ପୋଷ୍ଟଟି ଯେଉଁମାନେ ପଢ଼ିଛନ୍ତି ବା ପ୍ରମୁଖ ଗଣମାଧ୍ୟମରେ ଯେଉଁମାନେ ତାକୁ ଦେଖିଛନ୍ତି, ସେମାନେ ମଧ୍ୟ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। କାହିଁକି? ସେ ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ। ଶ୍ରୀମୟୀ ମିଶ୍ର ତାଙ୍କର ଏଇ ପୋଷ୍ଟରେ ମହାଭାରତର କଥାକୁ ଅବତାରଣା କରିଛନ୍ତି, ଧୃତରାଷ୍ଟ୍ର ଚରିତ୍ରକୁ ବୁଝିବାକୁ ଏବଂ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ଥିବା ଅହେତୁକ ଭଲ ପାଇବା କଥାକୁ ମଧ୍ୟ ଲୋକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କିଏ ଧୃତରାଷ୍ଟ୍ର, କିଏ ଦୁର୍ଯ୍ୟୋଧନ, ସେମାନେ ହଠାତ୍ କାହିଁକି ତାଙ୍କର ପୋଷ୍ଟ ଭିତରକୁ ଆସିଲେ ବା ଶ୍ରୀମୟୀ ସେମାନଙ୍କ କଥା ମନେ ପକାଇଲେ, ସେ ବାବଦରେ ସିଧାସଳଖ କିଛି ନ ଲେଖିଲେ ବି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବାବଦରେ ଶ୍ରୀମୟୀ ଏହା କହୁଥାଇ ପାରନ୍ତି। ଏ କଥାକୁ ବୁଝିବା ନା ନାହିଁ? କାରଣ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର ଜଣେ ନେତ୍ରୀ ଥିଲେ ଏବଂ ଅଛନ୍ତି। ମହାଭାରତର କଥାକୁ ସେ କାହିଁକି ଅବତାରଣା କରୁଛନ୍ତି? ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବୋଲି ଯଦି ୟାକୁ ବୁଝାଯାଏ, ତାହେଲେ ଦୁର୍ଯ୍ୟୋଧନ କିଏ? କାହାକୁ ଏଭଳି ଭାବରେ ଭଲ ପାଇ ବସିଛନ୍ତି ଧୃତରାଷ୍ଟ୍ର? ତେଣୁ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ଯଦି ବୁଝିବାକୁ ଆମେ ଟିକେ ଚେଷ୍ଟା କରିବା, ତାହେଲେ ଶ୍ରୀମୟୀଙ୍କର ଏଇ କଟାକ୍ଷରେ ନିଶ୍ଚିତ ଭାବରେ ଦୁଇ ଚରିତ୍ର ବିଜୁ ଜନତା ଦଳର ହିଁ ହେଇଥାଇପାରନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସିଏ ଲେଖିଛନ୍ତି ଯେ ଦୁର୍ଯ୍ୟୋଧନଙ୍କ ପ୍ରତି ଯେଉଁଭଳି ଭାବରେ ଧୃତରାଷ୍ଟ୍ରଙ୍କର ଅନ୍ଧପ୍ରୀତି ରହିଛି, ତାକୁ କେହି ଗ୍ରହଣ କରିପାରିବେ ନାହିଁ। ଇତିହାସ ଏଭଳି ରାଜାଙ୍କୁ କେବେ କ୍ଷମା ଦେଇନାହିଁ ଏବଂ ଧୃତରାଷ୍ଟ୍ରଙ୍କର ନୀରବତା ଦୁଃଖଦ ପରିଣତି ଆଣିଥାଏ। ଏ କଥାକୁ ଲେଖିକି ଶ୍ରୀମୟୀ ମିଶ୍ର କ'ଣ କହିବାକୁ ଚାହିଁଛନ୍ତି ଯେ ଯଦି ବିଜୁ ଜନତା ଦଳର ଏହା ଆଭ୍ୟନ୍ତରୀଣ ଘଟଣା ହେଇଥାଏ, ତାହେଲେ ଆପଣମାନେ ଏବେ ଭାବନ୍ତୁ ଯେ ଧୃତରାଷ୍ଟ୍ର କିଏ, କେଉଁ ଦୁର୍ଯ୍ୟୋଧନଙ୍କ ପ୍ରତି ତାଙ୍କର ଅନ୍ଧପ୍ରୀତି ଏତେ ବ୍ୟାପକ ହେଇଛି, ଯାହାକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଶ୍ରୀମୟୀ। ଏବଂ ପରିସ୍ଥିତି ଆଗକୁ ଖରାପ ହେବାକୁ ଯାଉଛି, ଏଭଳି ଚେତାବନୀଟିଏ ଦେବାକୁ ଭୁଲି ନାହାନ୍ତି ଶ୍ରୀମୟୀ। ଏ କଥାକୁ ଟିକେ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ୟା ସହିତ ଆଉ ଗୋଟିଏ ବଡ଼ ଘଟଣା ଘଟିଛି ବିଜୁ ଜନତା ଦଳର ରାଜନୀତିରେ। ରାୟଗଡ଼ାର ଦୁଇ ଜଣ ହେଭିୱେଟ୍ ନେତା, ଏନ୍ ଭାସ୍କର ରାଓ, ଯିଏ ପୂର୍ବରୁ ରାଜ୍ୟସଭା ସାଂସଦ ରହି ଆସିଛନ୍ତି, ଏବଂ ଆଉ ଜଣେ ହେଉଛନ୍ତି ଲାଲ ବିହାରୀ ହିମିରିକା, ତିନି ତିନି ଥର ଯିଏ ରାୟଗଡ଼ାରୁ ନିର୍ବାଚିତ ହେବା ସହିତ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲେଇଛନ୍ତି। ଏ ଦୁଇ ଜଣ ଯାକ ହେଭିୱେଟ୍ ନେତା ଗୋଟିଏ ଦିନରେ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳର ହାତ ଛାଡ଼ି ଦେଇଛନ୍ତି। ଆଉ ଯାହା କିଛି କହିଛନ୍ତି ସେ ବାବଦରେ ଆପଣମାନେ ଜାଣନ୍ତି, ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ। ତେବେ ଭାବନ୍ତୁ ଯେ ଆଜି ଯେଉଁଭଳି ସ୍ଥିତି ଦେଇକି ବିଜୁ ଜନତା ଦଳ ଗତି କରୁଛି, ବିଜେଡ଼ିର ଆଭିମୁଖ୍ୟ ଏବଂ ଆଭ୍ୟନ୍ତରୀଣ ସ୍ଥିତି ଯାହା ରହିଛି, ସେତିକି ବେଳେ ଯଦି ଦକ୍ଷିଣ ଓଡ଼ିଶାର ଦୁଇ ଜଣ ପ୍ରମୁଖ ନେତା ବିଜୁ ଜନତା ଦଳ ଛାଡ଼ିବାକୁ ଆଜି ଭଳି ଦିନରେ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଦଳର ନେତୃତ୍ୱ ଉପରେ ସେମାନେ ଆସ୍ଥା ହରେଇଛନ୍ତି। ଇଏ କ'ଣ ସୂଚିତ କରିବ? ଏବଂ ଯେଉଁ ରାୟଗଡ଼ାର ଏଇ ଦୁଇ ଜଣ ନେତା ଇସ୍ତଫା ଦେଲେ, 2024 ନିର୍ବାଚନରେ ଯଦି ଆପଣ ଟିକେ ଅବିଭକ୍ତ କୋରାପୁଟ ଜିଲ୍ଲାର ନିର୍ବାଚନ ଫଳାଫଳକୁ ମନେ ପକାଇବେ, କୋରାପୁଟ ଲୋକସଭା ଆସନଟି ଯାଇଥିଲା କଂଗ୍ରେସ ହାତକୁ। କୋରାପୁଟର ସାତଟି ବିଧାନସଭା କ୍ଷେତ୍ରରୁ ଗୋଟିଏ ବି ବିଜୁ ଜନତା ଦଳ ହାସଲ କରିପାରିନଥିଲା, ଯେଉଁ ଲୋକସଭା କ୍ଷେତ୍ର ଭିତରେ ରାୟଗଡ଼ା ବିଧାନସଭା କ୍ଷେତ୍ର ରହିଛି। ଏବଂ ପୁରା ଅନଡିଭାଇଡେଡ୍ କୋରାପୁଟରେ ମଧ୍ୟ ବିଜୁ ଜନତା ଦଳର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର ଏବଂ ନୈରାଶ୍ୟଜନକ ରହିଥିଲା। ଏଭଳି ଏକ ସ୍ଥିତିରେ ଯଦି ଦୁଇ ଜଣ ହେଭିୱେଟ୍ ନେତା ଗୋଟିଏ ଦିନରେ, ଗୋଟିଏ ସମୟରେ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଗଲେ। ଭାବନ୍ତୁ ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଇଏ କିଭଳି ଭାବରେ ପ୍ରଭାବିତ କରିଥିବ। ପରିଶେଷରେ ଆପଣମାନେ ଏ ଘଟଣା ଗୁଡ଼ିକର ଟିକେ ଅନୁଶୀଳନ କରନ୍ତୁ ଯେ ଆଗକୁ ପରିସ୍ଥିତି କ'ଣ ହେଇପାରେ। ବିଜୁ ଜନତା ଦଳର ଦଳ ଭିତରର ନେତା ଏବଂ ନେତ୍ରୀମାନେ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଦଳର ନେତୃତ୍ୱକୁ ବୁଲେଇ ବଙ୍କେଇ ସମାଲୋଚନା କରୁଛନ୍ତି। ଅର୍ଥାତ୍ ଦଳର ନେତୃତ୍ୱ ଦୁର୍ବଳ ହୋଇପଡ଼ିବାର ଇଏ ପୂର୍ବାଭାସ ନୁହେଁ ତ? ଦଳ ବାହାରର ଅନେକ ନେତା ଦଳର ଭବିଷ୍ୟତକୁ ନେଇକି ଅବଗଣନା ଆରମ୍ଭ କରିଦେଲେଣି। ଦଳର ଭବିଷ୍ୟତ କ'ଣ ହେବ ସେ ନେଇକି ଟୀକା ଟିପ୍ପଣୀ ବି କଲେଣି। ଏବଂ ଦକ୍ଷିଣ ଓଡ଼ିଶାର ଦୁଇ ଜଣ ପ୍ରମୁଖ ନେତା ନେତୃତ୍ୱ ଉପରେ ଆସ୍ଥା ହରେଇକି ଦଳର ହାତ ଛାଡ଼ିଦେଲେଣି। ଏସବୁ ଘଟଣା ଗୁଡ଼ିକ କେବଳ ଚର୍ଚ୍ଚା ଭିତରେ ସୀମିତ ରହିବ ନା ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ନେଇକି ଇଏ କିଛି ବଡ଼ ସଂକେତ ଦେଉଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।